ଧରିଲେ ସୁଜାତା, ବଦଳିବ କି ଓଡ଼ିଶା ରାଜନୀତି? 2029 ନିର୍ବାଚନ ପାଇଁ ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ହେବେ କି ସୁଜାତା? ବିଜେଡି ରାଜନୀତିରେ ନୂଆ ସମୀକରଣ। ବିଜେଡିରେ ସୁଜାତା କାର୍ତ୍ତିକେୟନଙ୍କ ଯୋଗଦାନ ପରେ ଓଡ଼ିଶାର ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନିକ ଅଭିଜ୍ଞତା ଓ ସାଂଗଠନାତ୍ମକ ଦକ୍ଷତା ପାଇଁ ପରିଚିତ ସୁଜାତାଙ୍କ ଏଣ୍ଟ୍ରି ବିଜେଡି ପାଇଁ ନୂଆ ଶକ୍ତି ସାବ୍ୟସ୍ତ ହେବ କି? ସେଥିସହ ଏହା ବିଜେପି ପାଇଁ ଚ୍ୟାଲେଞ୍ଜ ହେବ କି ନାହିଁ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ନିର୍ବାଚନ ପରେ ବିଜେଡି ନିଜ ସଂଗଠନକୁ ସୁଦୃଢ଼ କରିବା ଓ ନୂଆ ନେତୃତ୍ୱକୁ ଆଗକୁ ଆଣିବାରେ ପ୍ରୟାସ କରୁଥିବା ବେଳେ ସୁଜାତାଙ୍କ ଯୋଗଦାନ ଏହି ରଣନୀତିର ଏକ ଅଂଶ ବୋଲି କୁହାଯାଉଛି। ବିଶେଷ କରି ମହିଳା ଭୋଟର, ଶିକ୍ଷିତ ମଧ୍ୟବିତ୍ତ ବର୍ଗ ଓ ସହରାଞ୍ଚଳରେ ବିଜେଡିର ନୂଆ ବାର୍ତ୍ତା ଦେବାକୁ ଚାହୁଁଥିବା କୁହାଯାଉଛି। ଅନ୍ୟପଟେ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ନିଜ ଜନଧାରାକୁ ମଜବୁତ କରିଥିଲେ ମଧ୍ୟ ଜନସାଧାରଣଙ୍କ ଆଶା ଅନୁଯାୟୀ ରାଜନୈତିକ ବ୍ୟବସ୍ଥା ସଠିକ୍ ଭାବେ ଚାଲିପାରୁନାହିଁ। ବିଗତ ଦିନରେ ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା, ଦୈନନ୍ଦିନ ଜନସେବା, ଦର ବୃଦ୍ଧି, ଚାଷୀ ଓ ଯୁବବର୍ଗର ସମସ୍ୟାକୁ ନେଇ ଏକ ସଶକ୍ତ ମହିଳା ବିରୋଧୀ ଭାବେ ବିଜେପି ସାମ୍ନାକୁ ଆସିପାରନ୍ତି ସୁଜାତା। କିନ୍ତୁ ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରିକୁ ବିଜେପି ଗୁରୁତ୍ୱ ନ ଦେଉଥିଲେ ବି ଭିତରେ ଭିତରେ ଏହା ବିଜେପିକୁ ଚିନ୍ତାରେ ପକାଉଛି। ଯେତେ ଅଣଦେଖା କଲେ ମଧ୍ୟ ଆଗକୁ ଏହା ବିଜେପିର ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ଯଦି ବିଜେଡି ନୂଆ ମୁହଁ ଓ ନୂଆ ରଣନୀତି ସହ ଲୋକଙ୍କ ପାଖକୁ ଯାଏ, ତେବେ ଆଗାମୀ ଦିନରେ ଦୁଇ ଦଳ ମଧ୍ୟରେ ରାଜନୈତିକ ଲଢ଼େଇ ଆହୁରି ରୋଚକ ହୋଇପାରେ। ତେବେ ବିଜେଡିରେ ସୁଜାତାଙ୍କ ଯୋଗଦାନ ବିଜେପିକୁ ରାଜନୈତିକ କ୍ଷତି ଦେବ ବୋଲି କହିବା ଯଦିଓ ସହଜ ନୁହେଁ, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ଏହା ଏକ ନୂଆ ମୋଡ଼ ନେଇପାରେ। ଏହାର ପ୍ରକୃତ ପ୍ରଭାବ ଆଗାମୀ ଦିନରେ ବିଜେଡି ସୁଜାତାଙ୍କୁ କେଉଁ ଭୂମିକା ଦେଉଛି ଏବଂ ଲୋକମାନେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାହା ଉପରେ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।